ଆଜି ମଧ୍ୟ ବିଧାନସଭାରେ ହଙ୍ଗାମା। ଦୁଇ ବିରୋଧୀ ଦଳ ବିଜେଡି ଓ କଂଗ୍ରେସ ଗୃହର ମଧ୍ୟଭାଗରେ ହଙ୍ଗାମା କରିଥିଲେ। ହୋଲି ଦିନ ରାଜ୍ୟରେ ହୋଇଥିଲା ପାଞ୍ଚ ପାଞ୍ଚଟି ମର୍ଡର। କେବଳ ରାଜଧାନୀରେ ଦୁଇଟି ମର୍ଡର ହୋଇଥିଲା। ଏ ପ୍ରସଙ୍ଗକୁ ନେଇ ହଙ୍ଗାମା କରିଥିଲା ବିଜେଡି। ସେହିପରି କଂଗ୍ରେସ ମଧ୍ୟ ନାରୀ ନିର୍ଯାତନା ପ୍ରସଙ୍ଗ ଉଠାଇଥିଲା। ଗୃହରେ ପାଟିତୁଣ୍ଡ ଜାରି ରହିବାରୁ ବାଚସ୍ପତି 12ଟା 15 ଯାଏଁ ଗୃହକୁ ମୁଲତବୀ କରିଛନ୍ତି। କଂଗ୍ରେସ ବିଧାୟକମାନେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି। ବିଧାନସଭାରେ ଆଜି ବି ହଙ୍ଗାମା। କଂଗ୍ରେସ ନାରୀ ବିରୋଧୀ ହିଂସା ପ୍ରସଙ୍ଗ ଉଠାଇଛି ଏବଂ ବିଜେଡି ମଧ୍ୟ ଆଇନ ଶୃଙ୍ଖଳା ସ୍ଥିତି ନେଇ ଗୃହ ମଧ୍ୟଭାଗରେ ପାଟିତୁଣ୍ଡ କରିଥିବା ଦେଖିବାକୁ ମିଳିଥିଲା। ବିଜେଡି ହୋଲିରେ ମର୍ଡର ପ୍ରସଙ୍ଗ ଉଠାଇଛି, କଂଗ୍ରେସ ନାରୀ ନିର୍ଯାତନା କଥା ଉଠାଇଛି।
ଦେଖନ୍ତୁ, ମୋର ନେତା ହେଲା ଭକ୍ତଚରଣ ଦାସ। ସେ ମରିଯିବ କିନ୍ତୁ ଡରିବନି। ଏ ସରକାରକୁ ଡରିକିରି ଆମେ ବଞ୍ଚିନୁ। ନାରୀ ନିର୍ଯାତନା, ଶିଶୁ ନିର୍ଯାତନା, ମହିଳା ନିର୍ଯାତନା ଯେପରି ଭାବରେ ଚାଲି ଦିନକୁ ଦିନ ବଢ଼ି ବଢ଼ି ଯାଇଛି ଏବଂ ଆପଣ ଦେଖୁଥିବେ ଗଣତନ୍ତ୍ର ନାହିଁ, ଏ ରାଜ୍ୟରେ ଗଣତନ୍ତ୍ର ନାହିଁ। ଏ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ଯଦି କଂଗ୍ରେସ ଦଳର ଯଦି ଜୀବନ ଦେବାକୁ ପଡ଼ିବ।
ଯେ ହୋଲିରେ ଓଡ଼ିଶା ରକ୍ତ ରଞ୍ଜିତ ହେଇଛି, 9ଟି ମୁଣ୍ଡ ଗଡ଼ିଛି। ଏ କଥା ସରକାରକୁ ଆମେ ବାରମ୍ବାର ଚେତାବନୀ ଦେଇଥିଲୁ, କହିଥିଲୁ ଯେ ଲ ଆଣ୍ଡ ଅର୍ଡ଼ର ଓଡ଼ିଶାରେ ବିଗୁଡ଼ୁଛି। ଓଡ଼ିଶାରେ rape case, gang rape, murder, ଡକାୟତି, ଚୋରି, ରାହାଜାନୀ ଏ ଘଟଣା ବଢ଼ି ବଢ଼ି ଚାଲିଛି। କିନ୍ତୁ ସରକାର ଏ ଉପରେ କର୍ଣ୍ଣପାତ ଦେଉନାହାନ୍ତି ଏବଂ ସରକାର ତୁରନ୍ତ ଯଦି ଏଇ ବିଶୃଙ୍ଖଳାକୁ ବା ଏଇଭଳି ଭାବରେ ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେବ, ଆକୁ କଣ୍ଟ୍ରୋଲ ନ କରିବେ, ଏ ଓଡ଼ିଶା ଲୋକଙ୍କ ପାଇଁ ଅତ୍ୟନ୍ତ ଭାବରେ ଗୋଟେ ଦୁଃଖଦାୟକ ଘଟଣା ଏବଂ ଲୋକମାନେ ଆ ଦେହରେ ଦିନକୁ ଦିନ ସବୁ ଲୋକ ହଇରାଣ ହେବାକୁ ବସୁଛନ୍ତି ଏବଂ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର କାରଣ ହେଇଛି। ଆଜି ଯେତେବେଳେ ଗୃହରେ ଆମେ ଆଲୋଚନା ମୁଲତବୀ ପ୍ରସ୍ତାବ ଦେଇଥିଲୁ ଯେ ବଜେଟ୍ ଅଧିକା କିନ୍ତୁ ଖର୍ଚ୍ଚ କମ୍ ହେଉଛି, ସେ ବଜେଟ୍କୁ ଗ୍ରହଣ କଲା ନାହିଁ। ଆପଣ ଦେଖିବେ, ଆପଣ ସବୁ ମିଡ଼ିଆରେ ବାହାରୁଛି ଯେ ପ୍ରତ୍ୟେକ ଡିପାର୍ଟମେଣ୍ଟରେ ପଇସା ଖର୍ଚ୍ଚ ହେଇପାରୁନାହିଁ। ଆଜି ପର୍ଯ୍ୟନ୍ତ ବ୍ଲକକୁ, ଏନ୍ଏସିକୁ, ମ୍ୟୁନିସିପାଲିଟିକୁ ଟଙ୍କାଟେ ଗଲା ନାହିଁ। RD R&B ରାସ୍ତା ତିଆରି ହେଲା ନାହିଁ, ଟେଣ୍ଡର ହେଉନାହିଁ। ଇରିଗେସନ୍ ଡିପାର୍ଟମେଣ୍ଟଠୁ ଆରମ୍ଭ କରିକି ସବୁ ଡିପାର୍ଟମେଣ୍ଟ, ଡ୍ରେନେଜ୍ କୌଣସି କାମ ହେଇନି। ଦୀର୍ଘ 8 ମାସ 9 ମାସ ଭିତରେ ଦୁଇ ଦୁଇଟା ବଜେଟ୍ ଆସିଛି, ହ୍ୱେରାଜ୍ ୱାର୍କସ ଡିପାର୍ଟମେଣ୍ଟରେ ଗୋଟିଏ କିଲୋମିଟର ରାସ୍ତା ବି ନେଇନାହାନ୍ତି। ନାଇଁ, ଆଜି ଆମ ମୁଲତବୀ ପ୍ରସ୍ତାବଟାକୁ ଗ୍ରହଣ କଲେନି ଏବଂ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ନେଇକି ଆମେ ଡିମାଣ୍ଡ କରୁଛୁ ଯେ ମୁଖ୍ୟମନ୍ତ୍ରୀ ତା ଉପରେ ତାଙ୍କର ସ୍ପଷ୍ଟୀକରଣ ଦିଅନ୍ତୁ। ହୋଲି ଭଳିଆ ଜାଗାରେ ଯେଉଁଠିକି ଯେତେବେଳେ ଶାନ୍ତି ଶୃଙ୍ଖଳାର ସହ ହୋଲି ଖେଳ ହୁଏ, ସେ ସମୟରେ ଆତଙ୍କବାଦୀଙ୍କ ଭଳିଆ ଆସାମୀମାନେ ରାସ୍ତାରେ ବୁଲିକି ଥାନା ପାଖରେ ହତ୍ୟା କରୁଛନ୍ତି, ବିଚ୍ ରାସ୍ତାରେ ମର୍ଡ଼ର କରିବେ, ଟାଉନ୍ ଉପରେ ମର୍ଡ଼ର ହେଉଛି।
ତେବେ ଯାହା ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ଯେହେତୁ ଆଇନ ଶୃଙ୍ଖଳା ସ୍ଥିତି ରାଜ୍ୟରେ ବିଗିଡ଼ିଛି, ବିଭିନ୍ନ ସମୟରେ ମଧ୍ୟ ଏହା ନିୟନ୍ତ୍ରଣକୁ ଆସିପାରି ନାହିଁ ଏବଂ ହୋଲି ଅବସରରେ ମଧ୍ୟ ରାଜଧାନୀରେ ଦୁଇ ଦୁଇଟି ମର୍ଡର ସାମ୍ନାକୁ ଆସିଲା। ଏହା ନିଶ୍ଚିତ ଭାବରେ ସମସ୍ତଙ୍କୁ ବ୍ୟଥିତ କରୁଛି ଯେ ରାଜ୍ୟ ସରକାର କାହିଁକି ନିୟନ୍ତ୍ରଣ କରିପାରୁନାହାନ୍ତି ବା ଆଇନ ଶୃଙ୍ଖଳା ସ୍ଥିତି କାହିଁକି ଦିନକୁ ଦିନ ଅଧିକ ବିଗିଡ଼ିବାରେ ଲାଗିଛି। ଏହାକୁ ନେଇ ବିଜେଡି ବିଧାନସଭାରେ ସ୍ୱରକୁ ଆହୁରି ଶାଣିତ କରିଛି।
ବର୍ଷୁଛନ୍ତି ବାରମ୍ବାର, କିନ୍ତୁ ଶୁଣୁନାହାନ୍ତି ଶାସକ ଦଳ। ବିଜେଡି ମଧ୍ୟ ଆଜି ଆଇନ ଶୃଙ୍ଖଳା ପରିସ୍ଥିତି।
ଦେଖନ୍ତୁ, ଏଇ ଯେଉଁ ପ୍ରସଙ୍ଗ ନେଇ କଂଗ୍ରେସ ବାରମ୍ବାର ସରକାରଙ୍କୁ ସଚେତନ କରିବା ପାଇଁ ବ୍ୟବସ୍ଥା ସୃଷ୍ଟି କରୁଛି, ସରକାର ସେଥିପ୍ରତି ଯତ୍ନବାନ ହେଉନାହାନ୍ତି କିମ୍ବା ସଚେତନ ହେବା ପାଇଁ ଇଚ୍ଛା ମଧ୍ୟ ପ୍ରକାଶ କରୁନାହାନ୍ତି। କିପରି ଭାବେ ଓଡ଼ିଶା ରାଜ୍ୟବାସୀଙ୍କୁ ଭୁଆଁ ବୁଲେଇ ବିଭିନ୍ନ ସମୟରେ ବିଭିନ୍ନ ଅନୁଦାନକୁ ସେମାନେ ବଜେଟରେ ପାସ୍ କରିବା ବ୍ୟବସ୍ଥାରେ ଅଛନ୍ତି। ଗତ ହୋଲି ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସାରା ଓଡ଼ିଶାରେ ବିପର୍ଯ୍ୟସ୍ତ। ଲୋକମାନଙ୍କୁ ବେଧଡ଼କ ମଦ ବିକ୍ରି ଚାଲିଛି, ବେଧଡ଼କ ଲୋକମାନଙ୍କୁ ହଣାକଟା ଚାଲିଛି, ଦିନ ଦ୍ୱିପହରେ ହତ୍ୟା ଚାଲିଛି, ରାହାଜାନୀ ଚାଲିଛି। ତେଣୁ ଏସବୁକୁ ଯେତେବେଳେ ସରକାରଙ୍କ ପାଖରେ କୌଣସି ମୁଦ୍ଦା ନେଇ ପହଞ୍ଚା ଯାଉଛି, ସରକାର ଏଥିପ୍ରତି କର୍ଣ୍ଣପାତ କରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ତେଣୁ ପୁଣି ଆଜି ସେହି ପରିପ୍ରେକ୍ଷୀରେ ସରକାରଙ୍କୁ ସଚେତନ କରିବା ପାଇଁ ଗୃହରେ ହଟ୍ଟଗୋଳ ସୃଷ୍ଟି କରାଗଲା ଏବଂ ସରକାର ଆଜି ଗୃହକୁ 12ଟା ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି।
ନିର୍ଯାତନା ବଢ଼ିଛି ମା ମାନଙ୍କ, ଭଉଣୀମାନଙ୍କ, ଝିଅମାନଙ୍କର।
ଆପଣ ଗୋଟେ ପରେ ଗୋଟେ ପ୍ରତିକ୍ରିୟା ଶୁଣୁଛନ୍ତି। ବିଧାନସଭାରେ ଯେଉଁ କାରଣରୁ ହଟ୍ଟଗୋଳ ହେଲା, କଂଗ୍ରେସ ମଧ୍ୟ ନାରୀ ବିରୋଧୀ ହିଂସା ପ୍ରସଙ୍ଗକୁ ଉଠାଇଛି। ପୂର୍ବରୁ ମଧ୍ୟ ଏ ସମ୍ପର୍କରେ ସେମାନେ ବିରୋଧ କରିଆସୁଥିଲେ ରାଜ୍ୟ ସରକାରଙ୍କୁ ଏବଂ ଆଜି ମଧ୍ୟ ବିଧାନସଭାରେ ସେଭଳି ଚିତ୍ର ସାମ୍ନାକୁ ଆସିଲା ଯେ ସେମାନେ ବାଚସ୍ପତିଙ୍କ ସାମ୍ନାରେ ମଧ୍ୟ ସେଇ ସମାନ ପ୍ରସଙ୍ଗ ଉପସ୍ଥାପନ କରିଥିଲେ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଶାଣିତ ଢଙ୍ଗରେ ଟାର୍ଗେଟ କରିଛନ୍ତି। ଅନ୍ୟପଟେ ଯଦି ଦେଖିବେ, ଏ ସମସ୍ୟାରେ ଆଗକୁ କ'ଣ ସରକାର ଉତ୍ତର ରଖିବାକୁ ଯାଉଛନ୍ତି ବା କାହିଁକି ରାଜ୍ୟରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି, ଯେଉଁଠିକି ଲୋକ ଭୟ ଭିତରେ ରହୁଛନ୍ତି ଏବଂ ଘରୁ ବାହାରିବା ମଧ୍ୟ ଗୋଟେ ପଟେ ଡର ଲାଗୁଛି ଏଥିପାଇଁ, କାହିଁକିନା ରାଜ୍ୟରେ ରାଜଧାନୀରେ ଅନେକ ଏଭଳି ଘଟଣା ଘଟିଯାଉଛି। ନାରୀ ନିର୍ଯାତନା କଥା କୁହନ୍ତୁ କିମ୍ବା ମର୍ଡର କଥା କୁହନ୍ତୁ, ଏମିତି ଜୀବନ ନେବାକୁ ମଧ୍ୟ ପଛାଉନାହାନ୍ତି। କେଉଁଠି ଚୋରି ରାହାଜାନି ମଧ୍ୟ ବଢ଼ିଲାଣି, ଦୁର୍ବୃତ୍ତ ଘରେ ପଶି ମଧ୍ୟ ଲୁଟପାଟ କରୁଛନ୍ତି, ଜୀବନ ପ୍ରତି ବିପଦ ରହୁଛି। ତେଣୁ ଏସବୁ ପ୍ରସଙ୍ଗ ଗୋଟେ ପଟେ ଯଦି ଆପଣ ଦେଖିବେ, ତାହେଲେ ଏବେ ବି ନିଦାବିଷ୍ଣୁ ସାଜିଛନ୍ତି ରାଜ୍ୟ ସରକାର, ଯେଉଁଥିପାଇଁ ବିରୋଧୀ ବିଜେଡି ଏବଂ କଂଗ୍ରେସ ଏହି ସମାନ ପ୍ରସଙ୍ଗକୁ ଉଠାଇଛନ୍ତି। ବାରମ୍ବାର ମଧ୍ୟ ଏହାକୁ ନେଇକି ସେମାନେ ବିରୋଧ ଶାଣିତ ଢଙ୍ଗରେ କରିଛନ୍ତି। କଂଗ୍ରେସ ନାରୀ ନିର୍ଯାତନା କଥା ଆଜି ଗୃହରେ ଉଠାଇଥିବା ବେଳେ ବିଜେଡି ଉଠାଇଛି ଗୃହରେ ହୋଲିରେ ମର୍ଡର ପ୍ରସଙ୍ଗ। ଅଧିକ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି। ସିଧାସଳଖ ଆମେ ବିଧାନସଭା ପରିସରରୁ ଯୋଡ଼ି ହେବା। ପ୍ରିୟପ୍ରୀତମ, ଆଜି ଗୃହରେ ଏ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ଦିନ 12ଟା 15 ଯାଏଁ ଗୃହକୁ ମୁଲତବୀ ଘୋଷଣା କରାଯାଇଛି, କିନ୍ତୁ ଆଜି ମଧ୍ୟ ଆମେ ଦେଖିଲେ ଯେ ସମାନ ଢଙ୍ଗରେ ବିରୋଧୀ ଯେଉଁମାନେ ରହିଛନ୍ତି ସେମାନେ ସେହି ପ୍ରସଙ୍ଗ ଉଠାଇଲେ, ରାଜ୍ୟରେ କାହିଁକି ଆଇନ ଶୃଙ୍ଖଳା ସ୍ଥିତି ବିଗୁଡ଼ୁଛି।
ଦେଖନ୍ତୁ, ଆଇନ ଶୃଙ୍ଖଳା ପରିସ୍ଥିତି ଯେତେବେଳେ ନୂଆ ସରକାର ଆସିଲା, ସେ ସମୟରେ ଯେଉଁ ତତ୍କାଳୀନ ରାଜ୍ୟପାଳଙ୍କ ପୁଅ ରଘୁବର ଦାସଙ୍କ ପୁଅ ଲଳିତଙ୍କ ବିରୋଧରେ ଆକ୍ସନ୍ ନିଆଯାଇଥାନ୍ତା, ଯେତେବେଳେ ସେ ଓଡ଼ିଆ ଏଏସ୍ ବୈକୁଣ୍ଠ ପ୍ରଧାନଙ୍କୁ ପୁରୀ ରାଜଭବନରେ ମାଡ଼ ମାରିଲେ, ସେ ସମୟରେ ହୁଏତ ଆଇନ ଅପରାଧୀଙ୍କର ମଧ୍ୟ ଡର ରହିଥାନ୍ତା ଏ ସରକାର ପ୍ରତି, ପୋଲିସ ପ୍ରଶାସନ ପ୍ରତି, କିନ୍ତୁ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଏପରି ଅନେକ ଘଟଣା ଯେତେବେଳେ ଦେଖିବାକୁ ମିଳିଲା, ଆଇନ ଶୃଙ୍ଖଳା ଭୁଷୁଡ଼ିଲା। କିନ୍ତୁ ଏ ହୋଲି ଯେଉଁଟା ରଙ୍ଗର ପର୍ବ, ତାହା ଏଥରକ ରକ୍ତର ପର୍ବରେ ପରିଣତ ହୋଇଛି। ଭୁବନେଶ୍ୱରରେ 3, କଟକ ସଦରରେ ଗୋଟେ, ସମ୍ବଲପୁର, ବ୍ରହ୍ମପୁର, ବାରିପଦାରେ ଗୋଟାଏ ଲେଖାଏଁ ମର୍ଡର ଉପରେ ମର୍ଡର, ଅନୁଗୁଳରେ ମର୍ଡର, ଯେଉଁ ମର୍ଡର ସଂଖ୍ୟା 9କୁ ପହଞ୍ଚିଗଲା। ସେ ସମୟରେ ପୋଲିସ କହିଥିଲା ପୂର୍ବରୁ ପ୍ରସ୍ତୁତି ଥିଲା, କିନ୍ତୁ ଏହିପରି ଭାବେ ଯେତେବେଳେ ମୁଣ୍ଡ ଗଡ଼ିଲା, ତାହା ନିଶ୍ଚିତ ଭାବେ ଉଦ୍ବେଗଜନକ ସ୍ଥିତି ସୃଷ୍ଟି କଲା ଯେ ଓଡ଼ିଶାରେ ଆଇନ ଶୃଙ୍ଖଳା କିପରି ଚାଲିଛି। ତେଣୁ ୟାକୁ ପ୍ରତିବାଦ କରି ଆଜି ବିଜୁ ଜନତା ଦଳ ଆଲୋଚନା ଚାହିଁଥିଲା। ପ୍ରଥମେ ତ ସେମାନେ ବଜେଟ୍ ଖର୍ଚ୍ଚ ଠିକ୍ରେ ହୋଇପାରୁନି ବୋଲି ମୁଲତବୀ ଆଲୋଚନା ଦାବି କରିଥିଲେ, ତାକୁ ଅଗ୍ରାହ୍ୟ କରାଗଲା। ତାପରେ ଯେତେବେଳେ ପ୍ରତି ଖବରକାଗଜରୁ ଆରମ୍ଭ କରି ଗଣମାଧ୍ୟମର ଶୀର୍ଷ ମଣ୍ଡନ କରିଛି ଯେ ହୋଲିରେ 9ଟି ମୁଣ୍ଡ ଗଡ଼ିଛି, ତା ଉପରେ ଆଲୋଚନା, ଆଇନ ଶୃଙ୍ଖଳା ପରିସ୍ଥିତି ଆଲୋଚନା ପାଇଁ ବିଜୁ ଜନତା ଦଳ ଦାବି କରିଥିଲା, କିନ୍ତୁ ତାକୁ ମଧ୍ୟ ଅଗ୍ରାହ୍ୟ କରାଗଲା। କଂଗ୍ରେସ ନିୟମିତ ବଜେଟ୍ରେ ଦ୍ୱିତୀୟ ସେସନରୁ, ଦ୍ୱିତୀୟ ପର୍ଯ୍ୟାୟରୁ ଦାବି କରି ଆସୁଛି ନାରୀ ସୁରକ୍ଷା ପାଇଁ କ'ଣ କରାଯିବ, ସେଇଟା ଏପର୍ଯ୍ୟନ୍ତ ଅଗ୍ରାହ୍ୟ କରାଗଲା, ଯେଉଁଥିପାଇଁ କି ସେମାନେ ଆଜି ବି ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଉଭୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯିଏକି ଅଛନ୍ତି ଗୃହ ବିଭାଗ ଦାୟିତ୍ୱରେ, ତାଙ୍କର ସ୍ପଷ୍ଟୀକରଣ ଦାବି କରାଯାଉଛି ଯେ ଲୋକେ ଏବେ ଆତଙ୍କିତ, ଲୋକେ ଏବେ ଭୟଭୀତ, କିପରି ସୁରକ୍ଷା ପାଇବେ? ସେ ନିଜ ଗୃହ ବିଭାଗ ଦାୟିତ୍ୱରେ କ'ଣ କରିବେ ଲୋକଙ୍କ ସୁରକ୍ଷା ପାଇଁ? କାରଣ ଲୋକେ ଏବେ ଆତଙ୍କିତ ଅବସ୍ଥାରେ ଘରୁ ବାହାରିବାକୁ ଡରିଲେଣି। କୌଣସି ମୁହୂର୍ତ୍ତରେ ତାଙ୍କ ଉପରେ ଆକ୍ରମଣ ହେଉଛି, ଅନେକ ଅପ୍ରୀତିକର ପରିସ୍ଥିତି ମାନ ଘଟୁଛି, ହିଂସାକାଣ୍ଡ ଘଟୁଛି, ହତ୍ୟା ହେଉଛି। ତେଣୁ ଲୋକଙ୍କ ଭୟ କିପରି ଦୂର କରାଯିବ, ସରକାରଙ୍କ ପାଖରେ ମେକାନିଜିମ୍ କ'ଣ, ଏ ନେଇ ଆଲୋଚନା ଦାବି କରିଥିଲା ବିଜୁ ଜନତା ଦଳ। ସେହି ପରିପ୍ରେକ୍ଷୀରେ ନାରୀ ସୁରକ୍ଷା ଦେଖନ୍ତୁ, ଗତକାଲି କଟକରେ ଗୋଟେ ନାବାଳିକା ଝିଅ 14 ବର୍ଷର, ସେ ଗର୍ଭବତୀ ଥିଲେ ଆଉ ତାଙ୍କୁ ତାଙ୍କର ଛୁଆ ଜନ୍ମ ହୋଇଛି। ଏଠି କଥା ଉଠୁଛି, ସେ 8-9 ଥର ଥାନାକୁ ଯାଇଥିଲେ, ଏଫଆଇଆର୍ ରଖାଗଲା ନାହିଁ। ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ନୟାପଲ୍ଲୀ ଥାନା ଇନାଗୁରେସନ ବେଳେ, ତା ନୂଆ ବିଲ୍ଡିଂ ଇନାଗୁରେସନ ବେଳେ କହିଲେ ଏଫଆଇଆର୍ ନ ରଖିଲେ କାର୍ଯ୍ୟାନୁଷ୍ଠାନ ହେବ। ତ ଏହି ନାବାଳିକାର ଏଫଆଇଆର୍ କାହିଁ ରଖାଗଲା ନାହିଁ, ତା ଉପରେ ମଧ୍ୟ ପ୍ରଶ୍ନ ଆସୁଛି। ଏସବୁ ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର କ'ଣ ଆଭିମୁଖ୍ୟ ରହୁଛି, ତା ସ୍ପଷ୍ଟୀକରଣ ଦାବି କରାଯାଉଥିଲା ଗୃହରେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସେପରି ସକ୍ରିୟ ସ୍ଥିତିରେ ସରକାରୀ ଦଳ ବା ବାଚସ୍ପତିଙ୍କର ଆଭିମୁଖ୍ୟ ଦେଖିବାକୁ ମିଳିଲା ନାହିଁ।
ନିଶ୍ଚିତ ଭାବରେ 3 ଦିନ ପରେ ବିଧାନସଭା ଅଧିବେଶନ ଆରମ୍ଭ ହେଲା, କିନ୍ତୁ ତାପରେ ବି ଦେଖିବାକୁ ମିଳିଲା ଯେ ଗୃହରେ କିଭଳି ହଟ୍ଟଗୋଳ। କାହିଁକି ନା ସାରା ରାଜ୍ୟରେ ଯଦି ଦେଖିବେ ତାହେଲେ କିଛି ନା କିଛି ହିଂସାକାଣ୍ଡ ଘଟିଛି, ଯେଉଁଥିପାଇଁ ବିରୋଧୀ ଆଜି ମଧ୍ୟ ହଟ୍ଟଗୋଳ କରିଛନ୍ତି। ଏବଂ ଏ ହିଂସାକାଣ୍ଡକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ, ହୋଲିରେ ଆମେ ରାଜଧାନୀରେ ଯେତେବେଳେ ପ୍ରିୟପ୍ରୀତମ ଦେଖିଲେ ଯେ କମିଶନରେଟ୍ ପୋଲିସ ସବୁ କିଛି କଡ଼ାକଡ଼ି କରି ମଧ୍ୟ ତା ଭିତରେ ମର୍ଡର ଦୁଇ ଦୁଇଟି ସ୍ଥାନରେ ଘଟୁଛି, ଏହାକୁ କ'ଣ କୁହାଯାଇପାରେ? ଯେଉଁଠିକି କୁହାଗଲା ନିଶାସକ୍ତ ଅବସ୍ଥାରେ, କିନ୍ତୁ ଯେଉଁ ବସ୍ତି ଅଞ୍ଚଳରେ ନିଶାମୁକ୍ତ କରାଯିବ ବୋଲି, ସେଠି ଚଢ଼ଉ କରାଯିବ ବୋଲି ମଧ୍ୟ ପୂର୍ବରୁ ସୂଚନା ଦିଆଯାଇଥିଲା, ଚଢ଼ଉ ମଧ୍ୟ କରାଯାଇଥିଲା, ତାପରେ ବି ନିଶାସକ୍ତ ଅବସ୍ଥାରେ ଏଭଳି ଘଟଣା ଘଟିଲା ବୋଲି କୁହାଯାଉଛି। କାହିଁକି ବାରମ୍ବାର ରାଜଧାନୀରେ ଏ ଘଟଣା ଘଟି ଚାଲିଛି?
ଦେଖନ୍ତୁ, ଗୋଟାଏ କଥା କୁହାଯାଇପାରିବ ଯେ ହୁଏତ ଏବେ ଅପରାଧୀମାନଙ୍କର ପୋଲିସ ଉପରେ ଭୟ ରହୁନି, କାରଣ ବିଭିନ୍ନ ପ୍ରସଙ୍ଗରେ ଦେଖିବାକୁ ମିଳୁଛି ଯେ ସରକାରୀ ଦଳର ରାଜନୈତିକ ଚାପ ଆଗରେ କେଉଁଠି ଏଫଆଇଆର୍ ରଖାଯାଉନି, ତ କେଉଁଠି ସରକାରୀ ଦଳର ଲୋକେ ଏବେ ସରକାରୀ କାର୍ଯ୍ୟାଳୟ ଗୁଡ଼ିକ, ଆପଣ ଡିଭିଜନ ଗୁଡ଼ିକ କୁହନ୍ତୁ, ଯେଉଁଠୁ କଣ୍ଟ୍ରାକ୍ଟ ଟେଣ୍ଡର କାମ ହୁଏ ସେଠି ବସି ରହୁଛନ୍ତି, ଏପରି ଅଭିଯୋଗ ଆସୁଛି। ତ ଅନ୍ୟପଟେ ଆପଣ ଦେଖନ୍ତୁ, ବସ୍ତିରେ ଯେଉଁ ଅଭିଯାନ ମାନ କରିବା କଥା କିପରି ଭାବେ ଯାଇକି ଅପରାଧ ନିୟନ୍ତ୍ରଣ ପାଇଁ, ତାହା ହୁଏତ ହେଉନାହିଁ। ଯେଉଁ କୁହାଗଲା ଦିନ 12ଟାରୁ 1 ଭିତରେ ହୋଲି ଖେଳ ବନ୍ଦ କରିବ, କିନ୍ତୁ ତା ପାଇଁ ନିର୍ଦ୍ଦିଷ୍ଟ କୌଣସି ଆମେ ଦେଖିବାକୁ ପାଇଲୁନି। କେବଳ କମିଶନରେଟ୍ ପୋଲିସର ନାରାବାଜିରେ ହୁଏତ ତା ସୀମିତ ରହିଗଲା। ଲୋକେ 3ଟା 4ଟା ଯାଏଁ ଖେଳିଲେ, ତେଣୁ ଡିଜେ ବଜେଇଲେ, ଉପରେ ଅନେକ ଘଟଣାମାନ ଆମେ ଦେଖିବାକୁ ମିଳିଲୁ। ତେଣୁ କିପରି ଲୋକଙ୍କର ଭୟଟି ଆସିବ ପୋଲିସ ଉପରେ, ତାଙ୍କର କ'ଣ ରହୁଛି ଅସ୍ତ୍ର ନିୟନ୍ତ୍ରଣ କରିବାକୁ, ସେ ସବୁ ଉପରେ ଏବେ ବିରାଟ ପ୍ରଶ୍ନବାଚୀ ଉଠୁଛି। ଆଉ ଯଦି ଭୁବନେଶ୍ୱରରେ ଦୁଇ ଦୁଇଟି ମୁଣ୍ଡ ହୋଲି ଦିନରେ ଗଡ଼ୁଛି, ମଞ୍ଚେଶ୍ୱର ସମୟ ଗାଡ଼ିଆ ପରେ ଅନ୍ୟପଟେ ଶହୀଦନଗର ଶାନ୍ତିପଲ୍ଲୀରେ, ତାହା ନିଶ୍ଚିତ କେଉଁଠି ନା କେଉଁଠି ସୂଚାଉଛି ଯଦି ଭୁବନେଶ୍ୱରରେ ଆଇନ ଶୃଙ୍ଖଳା ଏତେ ବିଗିଡ଼ି ଯାଇଛି, ତେବେ ଉପାନ୍ତ କଥା କୁହନ୍ତୁ, କାରଣ ଯେଉଁ ସବୁ ମହାନଗର କଥା, ସମ୍ବଲପୁର, ବ୍ରହ୍ମପୁର, ଏପରି ମହାନଗର ଗୁଡ଼ିକରେ, ଭୁବନେଶ୍ୱର, କଟକ ମହାନଗର ଗୁଡ଼ିକରେ ଘଟୁଛି, ତା ସହିତ ଅନୁଗୁଳ ଶିଳ୍ପନଗରରେ ଘଟୁଛି, ବାରିପଦା, ଏପରି ଘଟଣା ଯେତେବେଳେ ଦେଖୁଛି 9ଟି ମୁଣ୍ଡ ଗଡ଼ୁଛି, ତା ନିଶ୍ଚିତ ଭାବେ ଭୁବନେଶ୍ୱରରୁ ଆରମ୍ଭ କରି ଯେଉଁ ବିଗିଡ଼ିଥିବା ଆଇନ ଶୃଙ୍ଖଳା ପରିସ୍ଥିତି ତା ସାରା ରାଜ୍ୟରେ ବ୍ୟାପିଛି, ତା ଉପରେ ନିୟନ୍ତ୍ରଣ ଆଣିବାର ଦାୟିତ୍ୱ ହେଲେ ମୁଖ୍ୟମନ୍ତ୍ରୀଙ୍କର, ଯିଏକି ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି।
ନିଶ୍ଚିତ ଭାବରେ ସରକାର ଆଗକୁ ଏ ଦିଗରେ କ'ଣ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରିୟପ୍ରୀତ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।